ବର୍ତ୍ତମାନ ଯେଉଁ ଖବର ଗୋଟେ ଦେଖିବାକୁ ମିଳୁଛି, ଗୋଟେ ଭିଜୁଆଲ୍ ବି ଭାଇରାଲ୍ ହେଉଛି, ଯେଉଁ ବିଜେଡ଼ି କର୍ମୀମାନେ ଅମରଦା ସିଦ୍ଧେଶ୍ୱର କଲେଜ ଭିତରେ ଯାଇକି ଜଣେ ଶିକ୍ଷାନୁଷ୍ଠାନ ଯାଇକି ଜଣେ ଲେକ୍ଚରଙ୍କୁ ବାଡ଼େଇବା, ଏଇଟା କେତେ ଦୂର ଠିକ୍? ବିଜେଡ଼ି ଶାସନ ଚଲେଇଛନ୍ତି ଠିକ୍ ଅଛି, କିନ୍ତୁ ଗୁଣ୍ଡାଗିରି କରିବା ଯାଇକି କଲେଜ ଭିତରେ, ଶିକ୍ଷାନୁଷ୍ଠାନ ଭିତରେ ଛାତ୍ରଛାତ୍ରୀ ମାନେ ତାକୁ ଉପସ୍ଥିତରେ ଗୋଟେ ଗୁରୁଙ୍କୁ ଆଘାତ କରିବା, ପିଟିବା ଏବଂ ତାଙ୍କୁ ଲହୁଲୁହାଣ କରିକି ଯେଉଁଭଳି ଭାବେ ବିଜେଡ଼ି କର୍ମୀମାନେ ତାକୁ କରିଛନ୍ତି, ଏଇ ଆକ୍ରମଣ କରିଛନ୍ତି, ଏଇଟା ବସ୍ତା ଛାତ୍ର ପୁରାତନ ଛାତ୍ର ସଂଗଠନ ଟୋଟାଲି ନିନ୍ଦା କରୁଛି ଏବଂ ଯେଉଁମାନେ ଏଇନା ସମ୍ପୃକ୍ତ ଅଛନ୍ତି ତାଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏଲାଉ ନୁହଁ। ଇଏ ବର୍ତ୍ତମାନ ଗୋଟେ ଗୁଣ୍ଡାଗର୍ଦି ଚଲେଇଛନ୍ତି, ଯେହେତୁ ବହୁତ ବର୍ଷ ଶାସନରେ ରହି ଆସିଲେଣି, ତେଣୁକରି ଗୋଟେ ଗୁଣ୍ଡାଗର୍ଦି ଚଲେଇଛନ୍ତି। ଇଏ ଗୋଟେ ଶିକ୍ଷାନୁଷ୍ଠାନ କହିବାକୁ ଗଲେ, ଶିକ୍ଷାନୁଷ୍ଠାନ ବୋଲି ଗୋଟେ ଯେଉଁ ଜିନିଷଟା ଆମେ ଶିକ୍ଷାନୁଷ୍ଠାନକୁ ଭଲ ପାଉଛୁ, ଶିକ୍ଷାନୁଷ୍ଠାନ ଯେଉଁଠି ଆମେ ଶିଖିବା ପାଇଁ ଯାଉଛୁ, କିନ୍ତୁ ସେଇ ଶିକ୍ଷାନୁଷ୍ଠାନକୁ ମଣିଷ ତିଆରି କାରଖାନା ଆମେ ଯେଉଁଟା କହୁ, କିନ୍ତୁ ସେଇଠି ଏମାନେ ରାଜନୀତି ପଶେଇକି ଟୋଟାଲି କଲେଜଟାକୁ ବର୍ବାଦ କରିବା ପାଇଁ ଏବଂ ଟୋଟାଲି ଯେତିକ ଛାତ୍ର ସବୁ ଅଛନ୍ତି ତାଙ୍କୁ ବିଜେଡ଼ିର ଗୁଣ୍ଡା କରିବା ପାଇଁ ଇଏ ଗୋଟେ ପ୍ରକୃତି। ଏବଂ କଲେଜ ଭିତରେ ଯାଇ ଗୋଟେ ଗୁଣ୍ଡାଗର୍ଦି କରିବା, ତାଙ୍କୁ ଉସ୍କେଇବା ଯେ ଆମେ ବିଜେଡ଼ିର ଅଛି, ଆମେ ଯାହା ପାରିବା, ଆମେ ଗୁଣ୍ଡା କରିବା, ଆମେ ବଦମାସ କରିବା, ତମର ବି ଛାତ୍ରମାନଙ୍କୁ ଉସ୍କେଇବା ଯେ ତମେ ବି ଆମ ସହିତ ମିଶିକି ଗୁଣ୍ଡାଗର୍ଦି କର, ଇଏ ତାଙ୍କର ଗୋଟେ ପ୍ରକୃତି ହେଇଗଲାଣି। ଏଇ ପ୍ରକୃତିକୁ ନେଇକି ସେମାନେ ଆଜି ଗୁଣ୍ଡାଗର୍ଦି କରିବା ପାଇଁ ଯାଇଛନ୍ତି ଏବଂ ଶିକ୍ଷାନୁଷ୍ଠାନ ଭଳି ଗୋଟେ ଶିକ୍ଷାନୁଷ୍ଠାନ କଲେଜ ଭିତରେ ଯାଇକି ଏଇଭଳି ଆକ୍ରମଣ କରିଛନ୍ତି ଲେକ୍ଚର ଉପରେ, ଯାହାକି ମାନେ ଗୋଟେ ବିଶ୍ୱାସ ଉଠିଯିବ ଗୋଟେ ଷ୍ଟୁଡେଣ୍ଟର ଯେ ଆମ ପାଖରୁ ବି ଆମର ଗୁରୁର ବି କିଛି ଅଭିଜ୍ଞତା ନାହିଁ, ତାଙ୍କୁ ବି ସୁରକ୍ଷିତ, ଟୋଟାଲି ସୁରକ୍ଷିତ ହିଁ ନାହାନ୍ତି। ପରବର୍ତ୍ତୀ ପଦକ୍ଷେପ ଏହା ରହିବ ଯେ ଆମେ ଶିକ୍ଷାନୁଷ୍ଠାନକୁ ଆମେ ଟୋଟାଲି ଆମେ ପ୍ରଶାସନକୁ ଆମେ ଦାୟୀ କରୁଛୁ, ଯେଉଁଭଳି ପ୍ରଶାସନ ଚଲେଇଛନ୍ତି ପ୍ରଶାସନ ଦାୟୀ କରୁଛୁ। ଏହା ପୁରା ଠିକ୍ ଅଛି। ମନ୍ତ୍ରୀଙ୍କ ଛତ୍ର ଛାୟା ତଳେ, ଛାଇ ତଳେ ଯାହା ବି ଅଶ୍ୱିନୀ ପାତ୍ର ଯିଏ ଆମର ଅଛନ୍ତି, ଅବକାରୀ ମନ୍ତ୍ରୀ, ମଦର ମନ୍ତ୍ରୀ ଯିଏ ଅଛନ୍ତି, ତ ଏଇ ମଦର ମନ୍ତ୍ରୀ ସେ ଯାହା ବି ମଦ ପିଏଇକି ସବୁ ଗୁଣ୍ଡାଗର୍ଦି ଚଲେଇଛନ୍ତି। ଟୋଟାଲି ବାଲେଶ୍ୱରଟାକୁ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ କରିବା ପାଇଁ ବି ସେ ଚେଷ୍ଟା ଚଲେଇଛନ୍ତି। ଆଜି ଶିକ୍ଷାନୁଷ୍ଠାନ ଭଳି ଯେଉଁ ଜାଗାରେ ହେଲା, ସେଇଟା ଆମେ ବସ୍ତା ମାନେ ଛାତ୍ର ସଂଗଠନ ତରଫରୁ ଆମେ ମାନେ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା ଯାହାକୁ କୁହାଯାଏ।